କାହିଁକି ତୁ ମୋ ଖରା ହଉଛି।
ଖରାଟା ହଉଛି ତ।
ତୁ ଚୁଟି ଟିକେ ସାଇଜ୍ କରିଦେ। ଏକୁଟିଆ ପଳେଇଲୁ, ମୋତେ ଡାକିଲୁନି। ହୁଁ, ଏକୁଟିଆ ପଳେଇଲୁ, ମୋତେ ଡାକିଲୁନି, ଏଠି କହୁନୁ କିଛି।
ମୁଁ ଡାକି ପାରିଲେ ପଳେଇ।
କାହିଁକି ନା?
ଦୌଡ଼ୁଥିଲି ତ।
ଦୌଡ଼ୁଥିଲି। ସେ କ'ଣ ନାକରେ ସେ ଗିଗି ଲାଗିଛି? ଛେ।
ଏଇ।
ହୁଁ, ଛି ଗିଗି।
ମୋ ଦେହ ଭଲ ନାହିଁ ତ।
ଓହୋ, ଏଠି କ'ଣ ହେଉଛି? ଏଠି କ'ଣ ହେଉଛି?
ଜାଣିପାରୁନ?
ନା।
ଲକ୍ଷ୍ମୀ।
କ'ଣ ହେଉଛି?
ଲକ୍ଷ୍ମୀ।
ସେ କିଏ? ସେ କିଏ?
ଠାକୁର।
ଠାକୁର ପୁଅ ନା ଝିଅ? ପୁଅଟେ ନାଇଁ?
ଲକ୍ଷ୍ମୀ।
ହଁ, ଲକ୍ଷ୍ମୀ କ'ଣ ପୁଅ ନା ଝିଅ?
ପୁଅ ନା ଝିଅ?
ପୁଅ ନା ଝିଅ?
ପୁଅ ଝିଅ।
ଦୁଇଟା ପୁଅ ଝିଅ। ଏମାନେ କ'ଣ କରୁଛନ୍ତି ଏଠି? ଏମାନେ କ'ଣ କରୁଛନ୍ତି ଏଠି?
କଣ?
କ'ଣ କରୁଛନ୍ତି?
ଆଣକୁ।
ତ ପଛରେ ଯେ ଥୁଆ ସେଟା କ'ଣ? ଏଇଠି, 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 ଏଇଠି ସେଟା କ'ଣ ଧଳା? ହଁ।
ହେଲମେଟ୍।
କ'ଣ?
ହେଲମେଟ୍।
ତାକୁ କ'ଣ କରନ୍ତି?
ହେଲମେଟ୍ କହିଲି।
ହଁ, କ'ଣ କରନ୍ତି ତାକୁ?
କ'ଣ?
ତାକୁ କ'ଣ କରନ୍ତି?
ପିନ୍ଧନ୍ତି।
କେମିତି ତାକୁ ପିନ୍ଧିଲେ? ତାକୁ ପିନ୍ଧିଲେ କ'ଣ ହେବ?
ପିନ୍ଧିଲେ ସ୍କୁଲ ମୁଁ ଧୂଳି ଉଡ଼ିଲେ ପିନ୍ଧନ୍ତି।
ଓହୋ, କ'ଣ ଖାଇକି ଆଇଛୁ?
ମୁଁ ଖାଇନି।
ଖାଇନୁ? ଏ ଛଣ କିଏ ଆଣିଛି? ନା ନା, ଏଇଠିକା ତୁ ମୋ ପାଖକୁ ଆସୁନୁ। ଏଇଠିକା, ଏଇଠିକା, ଏଇଠିକା। ଏ ଛଣ କିଏ ଆଣିଛି ଏରା?
ଆମରି ଘରୁ।
ଆମରି ଘରୁ ଆଇଛି। ହଁ।
କୋଉଠି?
ତୁ ଯା, ସେ ଛାଇକି ଯା, ଛାଇକି ଯିବୁ।
ସେଠି।
ହୁଁ।
ଏ ମୁଁ ଯାଉଛି ରେ ବେଙ୍ଗ।
ହୁଁ।
ଉଠା।
ମୁଁ କେତେ ଗଲାବେଳେ ନେଇଯିବି ଆଉ।
ହଁ, ବାପା ଆସିବ।
ତତେ କହିଲି କ'ଣ କରିବୁ? ଏ ଯେଉଁ ମାଟି ଯେଉଁ ସେଠି ହଉନି ହେଲା, ଏ ଯେଉଁ ଠାକୁର ହବ, ତୁ କ'ଣ ତୁ ତତେ ମୂଷା କରିଦେବା।
ବା ହଉଛି।
ତତେ ମୂଷା କରିଦେବା।
କୋଉଠି କହିଲ ଏଟା କଣ ଯୋଉ ବା ଜ୍ଞାନକୁଦ ପାଖରେ।
ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ ନା କୋଉଠି, ବିରୁଡି ଥାନା।
ବିରିଡ଼ି ହେଇଥିବ।
ହଁ, ସେ ବିରୁଡି କି କଣ।
ଏଇ ଛେଳି ଗଣୁନୁ କେତେଟା?
ଅ ଆ ହସି
ଛେଳିକୁ ଅନେଇଲୁ। ଆରେ ଏକ ଦୁଇ ଗଣ, କେତେଟା ଛେଳି?
1, 2, 3, 4, 5, 6, 7, 8, 9, 10, 11, 11ଟା ସବୁ ଅଛନ୍ତି।
ଟୋଟାଲି ଉପରେ 15ଟା ଛେଳି ଅଛନ୍ତି, ତୁ କହୁଛୁ 11ଟା। ତୋତେ ଏକ ଇଆଡ଼େ ଗଣ, ଇଆଡ଼େ ଅନା, ଇଆଡ଼େ ଅନା। ତୋତେ ଅ ପଢ଼ି ଆସେ ନା? ଅ।
ଦେଖେଇଲୁ।
ତୁ ଆଉ ଥରେ ଗଣ, ଆଉ ଥରେ ଗଣ।
ମୁଁ ଗଣିବି।
କାହିଁକି? ବେସିକାଲି ଆପଣମାନଙ୍କୁ ଜଣାଇବା ପାଇଁ ପଡ଼ିବନି କି ଆଜିର ବ୍ଲଗ୍ଟି କ'ଣ। ଯେହେତୁ ଆଗକୁ ଗଜଲକ୍ଷ୍ମୀ ପୂଜା ଆସୁଛି, ତ ସେଥିପାଇଁ କାରିଗରମାନେ ଆଜି ଆସିଛନ୍ତି ସକାଳୁ। ତ ସେମାନେ ମୂର୍ତ୍ତି ଗଢ଼ୁଛନ୍ତି, ତ ମୁଁ ସେଠି କିଛିଟା କ୍ଲିପ୍ ନେଇଯାଇଛି। ତ କାହିଁକିନା ମୁଁ ଏବେ ମୋ ରେଗୁଲାର ବ୍ଲଗ୍ ବି ଅପଲୋଡ଼ କରିପାରୁନି, ତ ଏଇ ଟାଇମ୍ରେ ମୁଁ ଭାବୁଛି କି ନାଇଁ, କିଛି କିଛିଟା ବ୍ଲଗ୍ ଅପଲୋଡ଼ କରିଦେବି। ତ ଏଇ ମାଟିଟା ମୁଁ କାହିଁକି ଆପଣମାନଙ୍କୁ ଦେଖାଉଛି? କାହିଁକିନା ଏଥିରେ କିଛି କଣ୍ଠା ମିଶିଛି। ଦେନ୍ ଆପଣ ଚାହିଁଲେ ମାନେ ମୂର୍ତ୍ତି କେମିତି ଗଢ଼ାଯାଏ ସେଇଟା ଆପଣମାନଙ୍କୁ ତ ପ୍ରୋସିଜର୍ ବତାଇବା କିଛି ଦରକାର ହିଁ ନାହିଁ। ପ୍ରଥମେ ସେମାନେ କ'ଣ କରୁଛନ୍ତି ନା, ନଡ଼ାରେ ପ୍ରଥମେ ଆକୃତି ବନେଇ ଦେଇଛନ୍ତି। ଦେନ୍ ତାପରେ ସୂତାରେ ତାକୁ ଭଲ କରି ରାଉଣ୍ଡ ବାଇ ରାଉଣ୍ଡ କରି ତାକୁ ବାନ୍ଧି ଦେଇଛନ୍ତି, that's Y କି ସେ ନ ଫିଟିବ। ତାପରେ ଏ ମାଟିରେ ତା ଦେହରେ ଦେଇଦେବେ। କଣ୍ଠା ଦିଆ ହୁଏ କାହିଁକି ନା ଯେମିତିକି ସେଇଟା ମୂର୍ତ୍ତିଟା ଯେମିତି ଯେଉଁ ମାଟି ଯେଉଁ ତା ଉପରେ ଯେଉଁ ନେଶା ହେବ, that's Y କି ସେ ଏତେ ଜଲ୍ଦି ନ ଫାଟିବ, ସେଥିପାଇଁ କଣ୍ଠା ଦିଆ ହୁଏ, ମୁଁ ଯେତିକି ଜାଣିଛି। ତ ଏଇଟା ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ତ ଭିଡ଼ିଓ କରୁଥିଲି, ତ ଭାବିଲି କି ମାଆଙ୍କୁ ଆପଣଙ୍କୁ ଦେଖେଇଦେବି, କିନ୍ତୁ ହଁ, ମାଆଙ୍କୁ ଦେଖେଇ ପାରିବିନି, କାହିଁକିନା ମାଆଙ୍କର ପହଡ଼ ପଡ଼ିଛି ଏବେ।
ତ ସକାଳେ ହେଇଥିଲେ ହଁ ମୁଁ ଦେଖେଇ ଦେଇଥାନ୍ତି, ବଟ୍ ଏଇଟା ହେଉଛି ଆମ ମାଆଙ୍କ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର, ଆମ ଗ୍ରାମ ଦେବତୀ। ତ ମୁଁ ଗୋଟେ ସେପଟେ ବ୍ଲଗ୍ ଆଣିବି, ତ ଆମ ଗାଁରେ ମାନେ ଗ୍ରାମଦେବୀଙ୍କ ପୂଜା କେମିତି କ'ଣ ହୁଏ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣ ସେଥିପାଇଁ ଜମା ବ୍ୟସ୍ତ ହେବେନି। ତ ଦୁଇ ଜଣ ହିଁ ଆସିଥିଲେ ସେମାନେ। ଫାଷ୍ଟ ତ ସେ ଜଣେ ମୂର୍ତ୍ତି ମାନେ ନଡ଼ାରେ ତାକୁ ଗଢ଼ୁଛନ୍ତି। ଅଲରେଡ଼ି ସବୁ ତିଆରି ସରିଲେଣି, ଲକ୍ଷ୍ମୀ ଆଣ୍ଡ ଦୁଃଖୀ ତିଆରି ସରିଲେଣି, ବାକି ଏବେ ସୁଖୀ ହେଉଛନ୍ତି, କାହିଁକିନା ଆମର ଚାରି ଜଣ ହେବେ, ମା ଲକ୍ଷ୍ମୀ, ଦୁଃଖୀ, ସୁଖୀ, ଯିଏକି ତାଙ୍କ ଦୁଇ ଜଣ ସଖୀ ଆଣ୍ଡ ଗୋଟେ ପେଚା ମାଆଙ୍କ ବାହନ, ଆଉ ଗୋଟେ ହାତୀ। ହାତୀ ଅଲରେଡ଼ି ହେଇଯାଇଛି, ତ ବାକି ଲାଷ୍ଟରେ ଆଉ ଗୋଟେ ବାକି ଅଛି, ସେଇଟା ସେମାନେ କରୁଛନ୍ତି। ଆଣ୍ଡ ମାନେ ମାନିବା ପାଇଁ ପଡ଼ିବ ସେମାନଙ୍କୁ ଯେ ସେମାନେ ଏତେ ସୁନ୍ଦର ଗଢ଼ୁଛନ୍ତି ମୂର୍ତ୍ତିକୁ। ମାନେ ଆମ ଗାଁରେ ଚାରିଟା ହିଁ ମେଢ଼ ହୁଏ, ତ ତା ଭିତରୁ ଯେତେ ଲୋକଙ୍କର ବି ମାନେ ମୂର୍ତ୍ତି ତିଆରି ହୁଏ, ସବୁଠୁ ଆମ ମୂର୍ତ୍ତି ହେଉଛି ୟୁନିକ୍। ମାନେ ଆପଣମାନଙ୍କୁ ମୁଁ ଦେଖେଇବି, ଯେହେତୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି, ଆପଣମାନଙ୍କୁ ମୁଁ ପୁରା ଦେଖେଇବି। ଆଜି ଯେହେତୁ ମୂର୍ତ୍ତି ଷ୍ଟାର୍ଟିଂ ହେଲା, ଆପଣମାନଙ୍କୁ ମୁଁ ଦେଖେଇଲି ଯେ ଏଣ୍ଡିଙ୍ଗ ବେଳକୁ ବି ଆପଣମାନଙ୍କୁ ମୁଁ ଦେଖେଇବି କି ଆମ ମୂର୍ତ୍ତି କେମିତି ଦେଖାଯାଉଛି। ଆପଣ ନିଜେ ରିଅଲାଇଜ୍ କରିବେ କି ଆମ ମୂର୍ତ୍ତି ଏତେ ମାନେ ଯିଏ ବି ଦେଖିବ ସଡ଼ନଲି ସେ କହିବେ କି ନାଇଁ, ଓରିଜିନାଲି କିଏ ସେଠି ବସିଛନ୍ତି, ତାଙ୍କ ସାଇଡ଼୍ରେ ଦୁଇ ଜଣ କିଏ ଅଛନ୍ତି। ଆପଣମାନେ ନିଜେ ଦେଖିଲେ ଆପଣମାନେ ଜାଣିପାରିବେ। ତ ସେଇଟା ଆପଣମାନଙ୍କୁ ମୁଁ ପରେ ଦେଖେଇବି। ତ ଯେହେତୁ ସେମାନେ ଗଢ଼ୁଥିଲେ, ତ ମୁଁ ଏଠି ଟୋଟାଲି ନଜର ଆପଣମାନଙ୍କୁ ନେଇଯାଇଛି। ଏଇଟା ଆମ ଚଉରା ଆଣ୍ଡ ଆଗରେ ଯଜ୍ଞ ଘର। ବଟ୍ ବେସିକାଲି ଏବେ ବର୍ଷା ଦିନରେ ପାଣି ହେଇଯାଇଛି। ତ ତା ପାଖରେ ପୋଖରୀଟା ଅଛି, ତ ସେଇଠି ଆମର କଇଁ ଫୁଲ ଫୁଟିଛି। ତ ଏଇ ଟାଇମ୍ରେ ମୁଁ ଭାବିଲି କି ଆପଣମାନଙ୍କୁ ଟୋଟାଲି ଦେଖେଇଦେବି। ଏଇଟା ହେଉଛି ଆମ ମାଆଙ୍କ ଫ୍ରଣ୍ଟ ସାଇଡ଼୍। ତ ଦୁଇ ଜଣ ବସି କାମ କରୁଛନ୍ତି। ପ୍ରତିବର୍ଷ ଚାରି ଜଣ ଆସନ୍ତି, ବଟ୍ ଏ ବର୍ଷ ଦୁଇ ଜଣ ଆସୁଛନ୍ତି। ବୋଧେ ନେକ୍ସଟ ଟାଇମ୍ ଯେତେବେଳେ ସେମାନେ ଆସିବେ, ସେମାନେ ଦୁଇ ଜଣଙ୍କୁ ନେଇକି ଆସିବେ। ଆଣ୍ଡ ବଡ଼ ବାପା ଏଠି କ'ଣ କରୁଛନ୍ତି ନା, ମାଟି ଦଳା ହେଇକି ଥୁଆ ହେଇଥିଲା। ବାକି ଯେହେତୁ ଏବେ ମାନେ କାମ ସରିଲାଣି, ଯେହେତୁ ତାଙ୍କର ଆକୃତି ବନେଇବା, ତ ସେଠି ଏବେ ମାଟି ନେସା ହେବ ସେଠି। ତ ମାଟିକୁ ଆଉ ଟିକେ ପାଣି ଫାଣି ଦେଇକି ଟିକେ ଆଉ ଟିକେ ସଫ୍ଟ କରିଦେଉଛନ୍ତି, ତ ଯାହାଫଳରେ ଟାଣ ହେବନି। ତ ଏଠି ମୁଁ ଘରକୁ ଯାଇଥିଲି, ତ ପୁଣି ଏବେ ଟିକେ ପଳେଇ ଆସିଲି। ଗାଧୁଆ ପାଧୁଆ ବି ଜମା କିଛି ହେଇନି। ବାକି ଏଠି ପଳେଇ ଆସିଲି, ଖରା ବହୁତ ଜୋରସେ ହେଉଛି ଭାଇ। ତ ଏଠି ଦେଖନ୍ତୁ, ହାତୀ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ ସେ କେମିତି ବନ୍ଧା ହେଇଛନ୍ତି। ମାନିବା ପାଇଁ ପଡ଼ିବ କାରିଗରମାନଙ୍କୁ ଯେ ଏତେ ସୁନ୍ଦର ଗଢ଼ୁଛନ୍ତି ମୂର୍ତ୍ତି, ଲାଗିବ ଯେମିତି ପୁରା ଜୀବନ୍ତ। ଏଠି ଅଲରେଡ଼ି ସେମାନଙ୍କର ମାଟି ନେସା ବି ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ମୁଁ ଯେମିତି କହୁଥିଲି, କେତେ ସ୍ପିଡ଼ିଲି ସେମାନେ କାମ କରୁଛନ୍ତି, ମାନିବା ପାଇଁ ପଡ଼ିବ ସେଠି। ତ ମୁଁ ଜାଣିଛି ପ୍ରାୟତଃ ଗାଁରେ ଗଜଲକ୍ଷ୍ମୀ ପୂଜା ହେଉଥିବ ନା ହଉ ବି ନଥିବ। ତ ଯେଉଁମାନଙ୍କର ଗାଁରେ ହୁଏ, ତ ମୋତେ ସେମାନେ ଯଦି ପାରିବେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ କି ନାଇଁ ଆମ ଗାଁରେ ହୁଏ, ବହୁତ ଭଲ ଲାଗିବ।
କହିଲା, ବୋଉ ଏକୁଟିଆ କ'ଣ ଖାଇ ହେବ? ନନା ନାହିଁ, ବାବା ନାହାନ୍ତି, ବାପା ନାହିଁ, ଦେଇ ବନ୍ଦ। ନା କାହିଁ କିଏ ଅଛି ମୁଁ ତାକୁ କହିବି। ଢେଡ଼ି ଥିଲେ ଢେଡ଼ି ତ ଆସୁନାହିଁ। କେତେ ମାଟି ହେଇଯିବ। ମୂର୍ତ୍ତି ହାତୀ ବେଣ୍ଡ କ'ଣ ଗୋଡ଼ଟା ପେଚିଆ ରହୁଛି ସେଇଥିପାଇଁ।
ଜେନେରାଲି କହିବା ପାଇଁ ଗଲେ ଗାଁରେ ବହୁତ ଗରମ ହେଉଛି। ମୁଁ ଭାବିଥିଲି ଗାଁରେ ଟିକେ ମାନେ ଟିକେ ଥଣ୍ଡା ପଡ଼ିବ, ବଟ୍ ନାଇଁ, ଗାଁରେ ବି ବହୁତ ଗରମ। ସେମାନେ ସେଠି ମୂର୍ତ୍ତି କରୁଥିଲେ, ମୁଁ ଏପଟୁ ପଳେଇଥିଲି, କାହିଁକିନା ମୋର ଗାଧୁଆ ପାଧୁଆ କିଛି ବି ହେଇନଥିଲା। ତ ଆଜି ଖରାବେଳେ ଲଞ୍ଚ ହେଇଥିଲା ପଖାଳ ଭାତ, ସାଲାଡ଼ ହେଇଥିଲା, ଆମଲେଟ୍ ହେଇଥିଲା ଆଉ ଆଳୁ ଭଜା ହେଇଥିଲା। ଆଉ ଗୋଟେ କଥା, ମୋ ପରି କେଉଁମାନେ ଏମିତି ଗୋଟା ପିଆଜ ପଖାଳ ଭାତରେ ମାନେ ବୁଡ଼େଇକି ଖାଆନ୍ତି, ମୋତେ ନିହାତି ଜଣେଇବେ, କାହିଁକିନା ଏଇଟା ହେଉଛି ମୋର ଖାଇବା ଟେକ୍ନିକ୍। ମୋତେ ତ ଏମିତି ବହୁତ ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ଖାଇଦେବା, ତାପରେ କଥାବାର୍ତ୍ତା ହେବା କ'ଣ ସବୁ ଚାଲିଛି। ତ ଚାଲନ୍ତୁ ଆଜି ଆପଣଙ୍କୁ ଆମ ଛାତ ଆଜି ବୁଲେଇ ନେବି। ଆରେ ତୁ ଆସେ। ତ ଏଇଟା ହେଉଛି ଆମ ଛାତ। ତ ଏଇଟା ହେଉଛି ମୋର ମିନି ଗାର୍ଡ଼େନ୍ ଏତିକି। ଆଣ୍ଡ ଆପଣମାନଙ୍କୁ ଦେଖିକି ତ ଜମା ବି ଲାଗୁନଥିବ କି ଏଇଟା ହେଉଛି ମୋ mini garden, but it's really my mini garden. ତ ଏଇଠି ମୁଁ ଗଛ ଲଗେଇଥିଲି କିଛିଟା, ଟେବୁଲ ଗୋଲାପ ଗଛ। ଆପଣମାନେ ହୁଏତ କିଏ ଜାଣିଥିବେ ଆଉ କିଏ ନ ଜାଣି ବି ଥିବେ। ଥଣ୍ଡାଟା ହେଇଯାଇଛି ଆଉ କହିବା ପାଇଁ ବହୁତ କଷ୍ଟ ହେଉଛି। ଓକେ, ହଁ, ତ ଏଇଟା ହେଉଛି ଟେବୁଲ ଗୋଲାପ ଗଛ। ଅଲରେଡ଼ି ଦେଖିପାରୁଥିବେ, ସିଏ ଆଉ ଅବସ୍ଥା ହିଁ ତା'ର ନାହିଁ, ସିଏ ଅଲରେଡ଼ି ଝଡ଼ିଗଲାଣି। କିନ୍ତୁ ଫୁଲ ଏଇ ଗୋଟେ ଗୋଟେ ହେଇଛି। ଏ ଫୁଲ କ'ଣ ହୁଏ ନା, ସକାଳକୁ ହେବ 10ଟା 11ଟା ବେଳକୁ ଯେମିତି ଖରା ଯେମିତି ପଡ଼ିବ, ଏ ଫୁଲ ଝାଉଁଳିଯିବ। ତ କିଛି କିଛିଟା ଫୁଲ ଏଇଠି ହେଇଛି। ତ ଏପଟ ଅଲରେଡ଼ି ମାନେ ଅନାବନା ଗଛ କିଛି ବି ହେଇନି। ମୁଁ ଏବେ ଜଷ୍ଟ ଏଉଠୁ ଏତକ ମୁଁ ତାକୁ ସଫା କରିଦେଇଛି, ସେଇଠୁ ସେତକ ଏତକ ମୁଁ ଏବେ ସଫା କଲି ଆଣ୍ଡ ଏ ଜାଗାକୁ ବି କ୍ଲିନ୍ କଲି, କାହିଁକିନା ମୋତେ ଅସନା ମୋତେ ଜମା ବି ଭଲ ଲାଗେନି। ତ ଏଠି ଗୋଟେ ହ୍ୟାଣ୍ଡିରେ ମୁଁ ଲଗେଇଛି ୟାକୁ। ତ ଏଇଟା ଗୋଟେ ପ୍ଲାଷ୍ଟିକ୍, ୟା ଏଇଟା ହେଉଛି ଗୋଟେ ପ୍ଲାଷ୍ଟିକ୍, ଯେଉଁଠିକି ମୁଁ ଆକୁ କଣା କରିଦେଇଥିଲି। ଏଇଠି ଦେଖିପାରୁଥିବେ ଛୋଟ ଛୋଟ ହୋଲ୍ ଅଛି। ତ ମୁଁ ଆକୁ କ'ଣ କରିଥିଲି ନା, ସବୁଥିରେ ଆକୁ ମୁଁ ସେପାରେଟ୍ କରିଦେଉଛି। ହଁ, ତ ଆକୁ ମୁଁ ଏମିତି ଟୋଟାଲି ଉପରେ ଆକୁ ପୁରା କଣା କରିଦେଇଥିଲି। ତାପରେ ଆକୁ ଏମିତି ଛୋଟ ଛୋଟ ଭାଙ୍ଗିକି ମୁଁ ଆକୁ ଆ ଭିତରେ ପୁରେଇ ଦେଇଥିଲି। That's Y କି ବର୍ଷା ଦିନେ ଆପଣମାନଙ୍କୁ ମୁଁ ମାନେ ଭିଡ଼ିଓ କରିବା ମୁଁ ଭୁଲି ଯାଇଛି ଟୋଟାଲି, ମାନେ ମୋ ପାଖରେ କିଛି କ୍ଲିପ୍ ବି ନାହିଁ, ନହେଲେ ମୁଁ ସାଇଡ଼୍ରେ ଦେଇ ଦେଇଥାନ୍ତି। ଟୋଟାଲି ଉପରେ ବହୁତ ମାନେ ଚାରିକର ଫୁଲ ବାହାରିଥିଲା, ମାନେ ଏତେ ସୁନ୍ଦର ଲାଗିବ। ଆଣ୍ଡ ଯଦି ଆପଣ ତାକୁ ମାନେ ଠିପିକୁ ଇଏ କରିକି ଯଦି ଘରେ ରଖିବେ ନା, ତ ବହୁତ ହି ଭଲ ହେବ। ବଟ୍ ଏଇଟା ତ ଛାଇରେ ହେବନି, ଟିକେ ତାକୁ ଖରା ଦରକାର। କିନ୍ତୁ ବର୍ଷା ଦିନେ ଡବାଟା ବହୁତ ହି ସୁନ୍ଦର ଦେଖାଯାଏ। ଆଣ୍ଡ ଆଉ ଗୋଟେ କଥା ହେଉଛି କି ଏଇସବୁ ଇଏକୁ ମୁଁ ଲଗେଇଥିଲି, ଟୋଟାଲି ହେଇଯିବ 4-5 ବର୍ଷ ହେବ ଲଗେଇଥିଲି, ତ ସେ ଏପର୍ଯ୍ୟନ୍ତ ବି ଅଛି। ତ ଚାଲନ୍ତୁ, ଏବେ ଆ ବିଷୟରେ ମୁଁ କହିବି ପରେ। ବାକି ଦେଖନ୍ତୁ, ତ ଅନାବନା ଗଛ ଅଲରେଡ଼ି ବହୁତ ସାରା ହେଇଯାଇଛି। ଆକୁ ଯଦି ଆପଣମାନେ ନ ଉପାଡ଼ିବେ ନା, ତ ସିଏ ମାଡ଼ିଯିବ। ତ ଗଛ ଯେହେତୁ ମୁଁ ଲଗେଇଛି, ତ ତା କେୟାର ବି ମୋତେ ନେବା ପାଇଁ ପଡ଼ିବ, କାହିଁକିନା ମୁଁ ଯେତେବେଳେ ବି ହଷ୍ଟେଲ ଯାଏ, ମାନେ କଟକ ଯାଏ, ସେତେବେଳେ ମୁଁ ଘରେ କହିକି ଯାଏ କି କିଛି ନହେଲେ 2-3 ଦିନକୁ ଥରେ ଛାତ ଉପରେ ଦେଇକି ପାଣି ଯାଇ ଦେଇକି ଆସିବ। ବଟ୍ ଛାତ ଉପରକୁ କେହି ରାଜି ନୁହନ୍ତି ପାଣି ଦେବା ପାଇଁ। ବେଳେବେଳେ ସେମାନେ ଦିଅନ୍ତି ଆଉ ବେଳେବେଳେ ଦିଅନ୍ତି ନା। ତ ଏବେ ବି ବର୍ଷା ସିଜନ୍ ଲାଗି ରହିଛି, ତ ସେଥିପାଇଁ ସେମାନେ ପ୍ରାୟତଃ ଯାଆନ୍ତିନି ଦେବା ପାଇଁ ପାଣି। ତ ମୁଁ ଯଦି ଥାଏ ନା, ମୁଁ 2 ଦିନକୁ ଥରେ କି 3 ଦିନକୁ ଥରେ ମୁଁ ଯେମିତି ହେଲେ ଥରେ ଯିବି ପାଣି ଦେବା ପାଇଁ ଛାତ ଉପରକୁ, କାହିଁକିନା ଏ ଗଛ ମାନେ ଟେବୁଲ୍ ଗୋଲାପ ମୁଁ ଲଗେଇଥିଲି। ପ୍ରାୟତଃ କିଛି ଜଣ ଜାଣିଥିବେ ଟେବୁଲ୍ ଗୋଲାପ ବିଷୟରେ। ତ ଯେଉଁମାନେ ଜାଣିଥିବେ ସେମାନଙ୍କୁ କହିବା ଦରକାର ନାହିଁ। ବାକି ଯେଉଁମାନେ ଜାଣିନାହାନ୍ତି, ତ ସେମାନଙ୍କୁ ମୁଁ ଦେଖେଇବି କି ଆଜିର ଗଛ ତ ବହୁତ ଝାଉଁଳି ପଡ଼ିଛି, ବଟ୍ ପରେ ଆପଣମାନଙ୍କୁ ମୁଁ ଦେଖେଇବି କି ଗଛ ଫୁଲରେ କେମିତି ସୁନ୍ଦର ଦେଖାଯାଉଛି। ତ ଏଠି ମୁଁ ପ୍ରାୟତଃ ଅନାବନା ଗଛ ସବୁ ମାନେ ଫୋପାଡ଼ି ଦେଉଛି ଉଠେଇକି, କାହିଁକିନା ନ ଉଠିଲେ ସେ ସବୁ ବହୁତ ସାରା ମାଡ଼ିଯିବ, ତ ଗଛ ଜମା ବି ଭଲ ଲାଗିବନି। ତ ଯେହେତୁ ଗଛଟା ମୁଁ ଲଗେଇଥିଲି, ତ ଯଦି ମାନେ ଗଛ ଯଦି ମାନେ ଅସନା ଦେଖାଯିବ, ତ ମୋତେ ବି ଜମା ବି ଭଲ ଲାଗିବନି। ତ କଷ୍ଟ ହଉ ପଛେ, 3-4 ବାଲ୍ଟି ପାଣି ହଉ ପଛେ, ମୁଁ ଉପରେ ଆସି ପାଣି ଦେଇକି ଯାଏ, ମୋତେ ଯେତେ ବି କଷ୍ଟ ହଉ। ତ ଏଇ ଗଛ ମୁଁ ଲଗେଇଥିଲି 2018 ଆଇଦର କି 17ରେ ମୁଁ ଲଗେଇଥିଲି, ଯେହେତୁ ଆମର ନୂଆ ବର୍ଷ ଚାଲିଥିଲା। ତ ମୁଁ ନୂଆ ବର୍ଷ ଦିନ ହିଁ ଲଗେଇଥିଲି ୟାକୁ। ଛାତ ଉପରେ ଆମର ନୂଆ ବର୍ଷ ସେଲିବ୍ରେସନ୍ ହେଉଥିଲା, ମତଲବ କି କିଛି ମାନେ ଲଞ୍ଚ ବଗେରା କିଛି ହେଉଥିଲା। ତ ସେମାନେ ସେଠି ଲଞ୍ଚ କରୁଥିଲେ, ପ୍ରିପାରେସନ୍ କରୁଥିଲେ, ଏଠି ମୁଁ ଗଛ ଲଗେଇବା ଲାଗିଥିଲି। ତ ମୁଁ ବହୁତ ଗାଳି ବି ଶୁଣିଥିଲି। ତ ମୁଁ ସେ ଗାଳି ଶୁଣିଲା ପରେ ବି ମୁଁ ଗଛ ଆଣି ଲଗେଇଥିଲି। ତ ସେଇଦିନ ମୁଁ ଫାଷ୍ଟ ଲଗେଇଥିଲି। ତ ଆଜିକି ପ୍ରାୟ 4-5 ବର୍ଷ ହେଇଯିବ। ତ ମୁଁ ଆସିକି ଗଛରେ ବହୁତ ସାରା କେୟାର ନେଉଛି। ଆଣ୍ଡ ଖରାଦିନେ ଗଛ ଝଡ଼ିଯାଏ। ଯଦି ଆପଣ ଥରେ ଦୁଇଥର ପାଣି ଦେଇଦେବେ, ତେବେ ସେ ପୁଣି ମାନେ ଯେମିତି ଗଛ ହେବା କଥା ସେମିତି ହେଇଯିବ। ବାକି ତାକୁ ଜେନେରାଲି ଟିକେ ପାଣି ଦରକାର। ତ ବହୁତ ସୁନ୍ଦର ଲାଗେ ଗଛଟା। କିନ୍ତୁ ଗଛଟା କ'ଣ ହେବ ନା, 3-4 ଘଣ୍ଟା ପାଇଁ ଫୁଟିବ, କାହିଁକିନା ସକାଳେ ଫୁଟିବ, ଦେନ୍ ଖରା ଆସିବା ପାଇଁ 12ଟା 1 ବେଳକୁ ସେ ପୁଣି ଝାଉଁଳିଯିବ। ତ ଏ ଗଛକୁ ପୂଜା ବି ମାନେ ଏ ଫୁଲକୁ ପୂଜା ବି କରନ୍ତି। ବାକି ନିଜର ଶୋ ପାଇଁ ଲୋକମାନେ ୟାକୁ ମାନେ ଘର ବାହାରେ ଆଇଦର କି ଫୁଲ କୁଣ୍ଡିଆରେ ଲଗାନ୍ତି, ବହୁତ ସୁନ୍ଦର ଦେଖାଯାଏ। ତ ଯେମିତିକି ସେ ଡବାକୁ କଣା କରିକି ମୁଁ ଲଗେଇଥିଲି। ତ ଆପଣଙ୍କୁ ମୁଁ ପରେ ଦେଖେଇଦେବି, ସେ ଗଛ ଯେତେବେଳେ ହେବ ଆପଣମାନଙ୍କୁ ମୁଁ ପରେ ନିଶ୍ଚୟ ଦେଖେଇବି। ତ ଏବେ ତ ଜେନେରାଲି ୟାକୁ ମୁଁ ଉପାଡ଼ି ଦେଉଛି, ଅଧା ଅଧା ସରିଗଲାଣି, ବାକି ଆଉ ସବୁ ଅଛି। ତ ଏଇଟା ହେଉଛି ତା ଫାଇନାଲ୍ ଲୁକ୍। ତ ଆପଣମାନେ ଓଭିୟସଲି ଦେଖିପାରୁଥିବେ କି କେତେ କ୍ଲିନ୍ ହେଇଯାଇଛି। ତ କ'ଣ କରିବି, ଯେହେତୁ ଗଛ ଲଗେଇଛି, କେୟାର ମୋତେ ନିଜେ ହିଁ ନେବା ପାଇଁ ପଡ଼ିବ। ତ ବହୁତ ସାରା ଗଛ ହେଇଥିଲା, ତାକୁ ମୁଁ ସବୁ ଉପାଡ଼ି ଦେଇଛି। ତ ଏବେ କ'ଣ ଦେଖନ୍ତୁ ଆକୁ ସବୁ କ'ଣ ସବୁ ହେଉଛି। ତ ଜେନେରାଲି ନା ମୋତେ ବହୁତ ଭଲ ଲାଗେ ଗଛ ଲଗାଇବା ପାଇଁ, କାହିଁକିନା ମୋ ବାବାଙ୍କର ବି ସେଇଟା ଗୋଟେ ନେଚର୍, ଗଛ ଲଗାଇବା। ବାବା ବି ଘରେ ଥିଲେ ଗଛ ପ୍ରାୟତଃ ଲଗାନ୍ତି, ଆଣ୍ଡ ବାବାଙ୍କ ନେଚର୍ ଟିକେ ମୋ ଉପରକୁ ପଳେଇ ଆସିଛି। ମୋତେ ବି ଭଲ ଲାଗେ ବିଭିନ୍ନ ପ୍ରକାର ଗଛ ଲଗାଇବା ପାଇଁ। ତ ଫାଇନାଲି ଯାହା ବି ଯେତକ ସବୁ ମାନେ ଅନାବନା ଗଛ ଥିଲେ ସେସବୁ ଉପାଡ଼ି ଦେଇଛି। ଏବେ ଯିବି ତଳକୁ, ତାପରେ 2 ବାଲ୍ଟି ପାଣି ଆଣିବି, କାହିଁକିନା 2 ବାଲ୍ଟି ପାଣି ହେଲେ I think ହେଇଯିବ। 2 ବାଲ୍ଟି ଅଢ଼େଇ ବାଲ୍ଟି ପାଣି ହେଲେ ହେଇଯିବ, ବଟ୍ 3 ବାଲ୍ଟି ପାଣି ଆଣିବି। ତ ମୋତେ ତଳକୁ ଯାଇକି ପାଣି ଆଣିବା ପାଇଁ ପଡ଼ିବ, ଦେବା ପାଇଁ ପଡ଼ିବ। ଦେଲେ ହିଁ ତାପରେ ସେ 2 ଦିନ ଭିତରେ ସେ ଆରାମସେ ଯେମିତି ଫୁଲ ଧରିବା କଥା ଆଣ୍ଡ ଗଛ ଯେମିତି ସୁସ୍ଥ ସବଳ ହେବା କଥା ସେମିତି ହେଇଯିବ। ତ ଚାଲନ୍ତୁ ଯିବା ତଳକୁ, ପାଣି ଆଣିବା, ତାପରେ ପାଣି ଦେବା। ଚାଲନ୍ତୁ। ତ ମୋତେ ତ ନର୍ମାଲି ପାଣି ଦେବାର ହିଁ ଥିଲା, କାହିଁକି ନା 2 ବାଲ୍ଟି 3 ବାଲ୍ଟି ପାଣି ଆଣିବା ଛାତ ଉପରକୁ ବହୁତ କଷ୍ଟ। ତ ସେ ଯାହା ବି ହଉ, ତ ଆଜିର ବ୍ଲଗ୍ଟି ଏତିକି ଥିଲା। ତ ଗଛରେ ପାଣି ଦେଇଦେଲେ, ବାକି ଆଉ କିଛି କାମ କରିବାର ବି ନାହିଁ। ଭାବିଥିଲି 2 ବାଲ୍ଟି ପାଣି ହେବନି, ତ 3 ବାଲ୍ଟି, ତ ଓଭିୟସଲି 3 ବାଲ୍ଟି ପାଣିରେ ମାନେ କମ୍ପ୍ଲିଟ୍ ହେଇଗଲା। ତ ହଁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଗକୁ ଆଉ ବ୍ଲଗ୍ ବନେଇ ପାରିବିନି, କାହିଁକି ନା ଗୁଳୁଗୁଳି ଗରମ ବହୁତ ସାରା ହେଉଛି। ତ ଫାଇନାଲି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଣ୍ଡ ହଁ, କିଛି ପିଲା ମୋତେ କହୁଥିଲେ କି ରେଗୁଲାର ବ୍ଲଗ୍ ଅପଲୋଡ଼ କରିବା ପାଇଁ, ତାଙ୍କର ପାଇଁ ମୁଁ ବ୍ଲଗ୍ ଅପଲୋଡ଼ କରୁଛି। ତ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।